ତ ବାଇକ ବାବୁ, ଆଜି ହେଉଛି ରାସ ପୂର୍ଣ୍ଣମୀ ବା ବାଲିଯାତ୍ରା। ତ ବାବୁରେ, ସେଇ ଉପଲକ୍ଷେ ଆମେ ଏଇ ଜାଗାକେ ଆସିଛୁ ବାବୁରେ। ଯୋଡ଼େ ସଂକୀର୍ତ୍ତନ ପାର୍ଟି, ଗୋଟେ ହେଉଛି ବହିଦାର୍ କଟା, ଆଉ ଗୋଟେ ହେଉଛି ସର୍ଲା। ତ ବାବୁରେ, ଏ ଜାଗାରେ ଅନେକ ଆଜ୍ଞା ମାନେ ବସିଛନ୍ ବାବୁରେ, କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା, ମା ମାଉସୀ ସମସ୍ତେ ଏଇ ଜାଗାରେ ଉପସ୍ଥିତ ଅଛନ୍ ବାବୁରେ। ତେଣୁ ବାବୁ, ସମସ୍ତଙ୍କ ଠାନେ ନତମସ୍ତକ ହେଇକରି ଧୀର ସୂତ୍ର ଭାବରେ ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା। ତ ବାବୁ, ଆସବା ବାବୁରେ, ଏଟା ହେଲା ବାବୁରେ କଳି ଯୁଗ। ଏ ପିଲେ, କେନ୍ତା ମତରେ ଆସବା? ଜୟ ଜୟ ଶ୍ରୀ ଚୈତନ୍ୟ, ଜୟ ଜୟ ଶ୍ରୀ ଚୈତନ୍ୟ, ପ୍ରଭୁ ନିତ୍ୟାନନ୍ଦ। ପିଲାମାନେ ବୋ, ଆରେ ଜୟ ଅଦ୍ୱୈତ ଗୌରଚନ୍ଦ୍ର, ଆରେ ଜୟ ଅଦ୍ୱୈତ ଗୌରଚନ୍ଦ୍ର, ଜୟ ଭକ୍ତ ବୃନ୍ଦ। ତାପରେ କେନ୍ତା ଅଛି ବାବୁରେ? ଆରେ ସତ୍ୟ ତ୍ରେତୟା ଦ୍ୱାପର, ଆରେ ସତ୍ୟ ତ୍ରେତୟା ଦ୍ୱାପର, ଚାରି ଯୁଗେ କଳି। ତାପରେ କେନ୍ତା ଅଛି ପିଲାମାନେ? ଆରେ ସେହି ଚାରି ଯୁଗେ କଳି, ସେହି ଚାରି ଯୁଗେ କଳି, ଧର୍ମକୁ ନ ମାନି। ତ ବାବୁ, ଏ କଳି ଯୁଗରେ ସତ୍ୟ ତ୍ରେତୟା ଦ୍ୱାପର କଳି ବାବୁରେ, ଏ କଳି ଯୁଗରେ ମଣିଷମାନେ ବାବୁରେ ଧର୍ମକେ ନାଇଁ ମାନବା। କେଡ଼େ ପୁଣ୍ୟ କଲେ ଯାଇକି ବାବୁରେ ମଣିଷ ଜନ୍ମ ମିଲଛି। ତ ଏଇ କଳି ଯୁଗରୁ ମୁକ୍ତି ପାଇମା କେମିତି କରି ବାବୁରେ? ସେହି ଏକମାତ୍ର ଉପାୟ ବାବୁରେ, ସେଟା କାଣା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମହାମନ୍ତ୍ରକେ ଉଚ୍ଚାରଣ କଲେ ବାବୁରେ ଏ କଳି ଯୁଗରୁ ଆମେ ମୁକ୍ତି ପାଇମା। ତ ବାବୁ, ସେ ମହାମନ୍ତ୍ର ଆସିଲା କେନୁ, ସେ ବାବଦରେ ଟିକେ ଆଲୋଚନା କର୍ମା। ଏ ପିଲେ, ଆରେ ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ। ଆରେ ହରେ ରାମ କୃଷ୍ଣ କଥା କରିବି ଗାୟନ। ଓ ପିଲାମାନେ ଗୋ, ଆରେ ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ, ହରେ ରାମ କୃଷ୍ଣ କଥା କରିବି ଗାୟନ। ବାବୁରେ, କେନ୍ତା ମନ୍ତ୍ର ତାପରେ ଆସବା ବାବୁ? ଆରେ ନାମ ତ ନାମ ଷଡ଼ାକ୍ଷର ଯେ ମନ୍ତ୍ର, ନାମ ତ।
ସେ ମହାମନ୍ତ୍ର କେନୁ ଆସିଲା ବାବୁରେ? ଆରେ ଓଙ୍କାରରୁ ତ୍ରିବୀଜ ଯେ ହେଲା ଜାତ, ଓଙ୍କାରରୁ ତ୍ରିବୀଜ ଯେ ହେଲା ଜାତ। ତ ବାବୁରେ, ଓଙ୍କାରରୁ ବାବୁ, ଓಂ ମାନେ ନିରାକାର ଆଦି ବିଷ୍ଣୁ ପରମ ବ୍ରହ୍ମ ମହିମା ବୋଲେ, ତାଙ୍କ ଠାନୁ ବାବୁରେ ତିନିଟା ବୀଜ ଜାତ ହେଲା। ବୀଜ ମାନେ ବାବୁରେ ଗଛ, ସେଟା କିଏ ଆନ ବାବୁରେ? ଆରେ ହ୍ଲିଂ ଶ୍ଲିଂ କ୍ଲିଂ ଯୁକ୍ତ ହରେ ରାମ କୃଷ୍ଣ, ହ୍ଲିଂ ଶ୍ଲିଂ କ୍ଲିଂ ଯୁକ୍ତ ହରେ ରାମ କୃଷ୍ଣ। ତ ପିଲାମାନେ, ହିଲିଂ ସିଲିଂ କ୍ଲିଂ ଯୁକ୍ତ ହରେ ରାମ କୃଷ୍ଣ, ହିଲିଂ ସିଲିଂ କ୍ଲିଂ ବାବୁରେ ତିନିଟା ବୀଜ ଜାତ ହେଲା। ତାପରେ କେନ୍ତା ହେଲା ପିଲାମାନେ? ଆରେ ଜଗତେ ବିଖ୍ୟାତ ହେଲା ମହାମନ୍ତ୍ର ନାମ, ଜଗତେ ବିଖ୍ୟାତ ହେଲା ମହାମନ୍ତ୍ର ନାମ। ହରେ ରାମ କୃଷ୍ଣ କଥା କରି ଗାୟନ, ହରେ ରାମ କୃଷ୍ଣ କଥା କରି ଗାୟନ। ହରେ ରାମ କୃଷ୍ଣ କଥା, ହରେ ରାମ କୃଷ୍ଣ, ହରେ ରାମ କୃଷ୍ଣ କଥା କରି ଗାୟନ, ହରେ ରାମ କୃଷ୍ଣ କଥା କରି ଗାୟନ, ହରେ ରାମ କୃଷ୍ଣ। ତ ପିଲାମାନେ, ସେହି ମହାମନ୍ତ୍ର ଉଚ୍ଚାରଣ କରି କରି ବାବୁରେ ଆମକୁ ଏ କଳିଯୁଗରୁ ମୁକ୍ତି ପାଇବାର ଲାଗି ପଡବା। ତ ବାବୁରେ ଆସବା ପଦେ ଏ ପିଲେ, ଇନୁ ଅଛେ ବୃନ୍ଦାବନ ରେ ବାଇ ମନ, ଇନୁ ଅଛେ ବୃନ୍ଦାବନ। ଇନୁ ଅଛେ ବୃନ୍ଦାବନ ରେ ଭାଇ ମନ, ଇନୁ ଅଛେ ବୃନ୍ଦାବନ।
ଅନେକ ଦୂରରୁ ଛୁଟି ଆସିଅଛୁ। ମଣ୍ଡଳ ମଧ୍ୟରେ ଶ୍ରୀ ଶ୍ରୀ ଗୋଲକ ବିହାରୀ ସ୍ୱୟଂ ଭଗବାନ ବିଷ୍ଣୁ ବିରାଜମାନ। ତତ୍ପାର୍ଶ୍ୱରେ ଛୁଟି ଆସିଥିବା ଭକ୍ତ ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ମୋର ଅବାଳ ବୃଦ୍ଧ ମା ମାଉସୀ ମାନେ ମଧ୍ୟ ରୁଣ୍ଡୀଭୂତ ଅଛନ୍ତି। ତାଙ୍କୁ ଆଖି ଆଗରେ ରଖି ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା। ଆଜି ଯେନ୍ ଭକ୍ତମାନଙ୍କର ସମାବେଶ, ମା ମାଉସୀ ମାନେ ବସିଛନ୍, ଗୁରୁଜନ ମାନେ ଅଛନ୍, ଆମେ ମାନେ କାହିଁଥିର୍ ଲାଗି ଏତିକି ଦୂର ଆଇଛୁ? ଭକ୍ତ କହେ, ହେ ମୁଁ ତ ଭକତ ଭାବରେ ବନ୍ଧାରେ, ଆରେ ଭକତ ମୋର ଜୀବନ, ମୁଁ ତ ଭକତ ଭାବରେ, ମୁଁ ତ ଭକତ ଭାବରେ ବନ୍ଧାରେ, ମୁଁ ତ ଭକତ ଭାବରେ ବନ୍ଧାରେ। ଭକ୍ତଙ୍କର ଭାବରେ ଆମେ ବନ୍ଧା। ଇ ଯେନ୍ ଭକ୍ତମାନେ ଆସିଛନ୍ ହରି କଥା କୀର୍ତ୍ତନ ଶ୍ରବଣ କରବାର ଲାଗି, ଭଗବାନଙ୍କର ପରମ ଭକ୍ତ ହଉଛନ୍ତି ଆଜ୍ଞା ମାନେ ଦର୍ଶକ ଦର୍ଶିକା। ତେଣୁକରି ଯଦି ଦର୍ଶକ ଦର୍ଶିକା ମାନଙ୍କର ମନକେ ଯଦି ଆମେ ମୋହି ପାରମା, ତାଙ୍କର ଯଦି ମନକେ ଆମେ ଖୁସି କରିପାରମା, ତାହେଲେ ଆମର ଛୋଟିଆ କଳାକାର ଜୀବନଟା ତ୍ରାହି ହେବ, ମୋକ୍ଷ ହେଇଯିବ ବୋଲିକିରି ଆମେ ଆଶା କରୁ ନୁହେଁ। ସେହିପରି ଆଜ୍ଞା ଭାଇ ତ ଆମର ଅନେକ ଆଡୁ ଆଲୋଚନା କରିଗଲେ, କିନ୍ତୁ ମତେ କୀର୍ତ୍ତନ ଧାରା କେନ୍ ବତରେ ଯାଉଛ, ତମର ନାଲାଟା କେନ୍ଟା ମତେ ନା ଦିଶଲା। ତୁମେ ଆଗଢିଆ କିନି ଆଗଢିଆ ଯେ ହଲ ଧରସି, ଏନ୍ତା ଗାର ପକାବାର କଥା ଯେ ପଛଧଡ଼ିଆ ଟୋକ ଟୋକ ଧରବାର କଥା। ହେଲେ ତୁମେ ସେ ହରି ହରେ କୃଷ୍ଣ ହରେ ରାମ କେ ସଂସାରରେ ମୋକ୍ଷ ଧର୍ମା ବଏଲ, ସେଟା ପରେ କ୍ଲିଂ କ୍ଲିଂ ସ୍ଲିଂ ଫ୍ଲିଂ ଫ୍ଲିଂ ହେଇଛି ନାଇଁ? ଦେଖାବ ତ ପୁରାଣ କେନ୍ସିନ ପ୍ରମାଣ ଅଛି? ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ବୋଲିକି କୌଣସି ପୁରାଣରେ ମଧ୍ୟ ପ୍ରମାଣ ନାହିଁ। କେବଳ ଅଛି ନୃସିଂହ ପୁରାଣ ପ୍ରଥମ ସାଗରରେ କେବଳ ଦ୍ୱିପଦ ଲେଖା ହେଇଛି ଆଜ୍ଞା, କେବଳ ଦ୍ୱିପଦ ଲେଖା ହେଇଛି, କିନ୍ତୁ ଏଟା ମହାମନ୍ତ୍ର ବୋଲି ଲେଖା ନାହିଁ। ଭାଇ ବୋଲେ ହେଲିଂ ସିଲିଂ ବିଲିଂ ଡିଲିଂ ଫିଲିଂ ନୁ ମୁଇଁ ଆନି ବୋଇଲେ ଠିକ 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 ସରିଲା। ଫେର ବୋଇଲେ ବୀଜ ବୋଲେ ପରେ ଗଛ। ଓ ଭାଇ, ତମେ କେନ୍ ଜାଗାରେ ଠିଆ ହେଇଛ? ଇନ କାହାର ନାଁ ପ୍ରଚାର କରୁଛେ, କାହାର ରାଜନୀତି ଚାଲୁଛେ, ଟିକେ ଧ୍ୟାନ ଦିଅର କହ। ବୀଜ ବୋଲେ ଗଛ। ଭାଇ ପାଲିଆ କେ ପଚର ତ, ବୀଜ ବୋଲେ ହେଲା କି ମଞ୍ଜି, ମଞ୍ଜିର ବୃକ୍ଷ। ପ୍ରଥମେ ମଞ୍ଜି ନା ପ୍ରଥମେ ବୃକ୍ଷ, ଏଟା ସିନା କଥା। ହେ ଯାହା ବି ହଉ, ମୁଇଁ ଆଲୋଚନା କରୁଛେ ଏକାଦଶ ସ୍କନ୍ଦ ଭାଗବତରୁ। ଯଦି ଭାଇ ଯଦି ଜାଣିଛ ତାହେଲେ ପଛକେ ଟିକେ ଟିକେ ଧରବ, ନାଇଁ ଜାଣିଲେ ବି କିଛି ଦୁଃଖ ହବାର ନାହିଁ। ଆଜ୍ଞା ଦିନେ ଉଦ୍ଧବ ପଚାରିଲେ କୃଷ୍ଣଙ୍କୁ, ହେ କୃଷ୍ଣ, ଏଇ ଯେନ୍ ସମାଜରେ ଯେତିକି ଲୋକମାନେ ଜନ୍ମଗ୍ରହଣ କରିଛନ୍, ଏ ସମସ୍ତେ ତ ନିଜ ନିଜର କର୍ମ କରି ଚାଲିଛନ୍, ପଇସା ଟଙ୍କା କମେଇ ଚାଲିଛନ୍, ସକାଳୁ କମେଇ ଯାଉଛନ୍, ବେଲବୁଡ଼ାକେ ଆନୁଛନ୍, ମାସ ପୁରଲେ ଦରମା ପାଉଛନ୍, 2 ମାସ 3 ମାସ ଖାଉଛନ୍, ପଇସା ସବୁ ସରି ଯାଉଛି। କିଏ ଲାଗ ଲାଗିଛେ, କିଏ ଗେରେଙ୍ଗୁଲା ଲୋନ ନେଇଛେ, କାହାର ଜମି ଗହନା ପଡ଼ିଛେ, ଦୁଃଖେ ହାଲେ ଯାଉଛୁ। ହେଲେ ପ୍ରକୃତରେ ସମସ୍ତେ ତ କର୍ମ କରୁଛୁ, କିନ୍ତୁ କେନ୍ କର୍ମ କଲେ ପ୍ରଭୁ ତୋର ପାଖକେ ପହଞ୍ଚିବୁ? ପ୍ରକୃତରେ କାଣା ଏଇଟା କର୍ମ କାଏ? ଉଦ୍ଧବ ପଚରାସନ୍, ହେ କି କର୍ମ କଲେ ନର ହରି আর ପ୍ରାଣୀ ସଂସାରୁ ଯିବେ ତରି, ପ୍ରାଣୀ ସଂସାରୁ ହେବେ ପାରି, ପ୍ରାଣୀ ସଂସାରୁ। ହେ ପ୍ରଭୁ, କି କାର୍ଯ୍ୟ କଲେ ଭବୁ ପାର, ଆରେ କହ ଏ କମଳାର ବର, କହ ଏ କମଳାର ବର। ହେ କି କର୍ମ କଲେ ଭବୁ ପାର, କହ ହେ କମଳାର ବର। ହେ ପ୍ରଭୁ, ଆମେ ଖାଲି ଏନ୍ତା କାମ ଧନ୍ଦା କଲେ ନାଇଁ ହେଇପାରେ, କେନ୍ କାର୍ଯ୍ୟ କଲେ ତୋର ପାଖକେ ପହଞ୍ଚି ପାରମୁ କହ। ଦିନେ ଅର୍ଜୁନ ମଧ୍ୟ କୃଷ୍ଣଙ୍କୁ ପଚାରିଥିଲେ ଏବଂ କୃଷ୍ଣ ମଧ୍ୟ ଗୀତାରେ ପ୍ରମାଣ ଦେଇଛନ୍ତି। ଭଗବାନ କହିଲେ ଭାଗବତ ଏକାଦଶ ସ୍କନ୍ଦ ଆଜ୍ଞା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଆରେ ବିଧି ନିଷେଧ ଯେତେ କର୍ମ, ବିଧି ନିଷେଧ କର୍ମ କରି, ଆଜ୍ଞା ବିଧି ନିଷେଧ କର୍ମ କରି କାଁ କରବ? ଆରେ ସୁକର୍ମ କୁକର୍ମ ବିଚାରି, ସୁକର୍ମ କୁକର୍ମ ବିଚାରି, ସୁକର୍ମ ବିଚାରୀ। ଭଗବାନ ବୋଇଲେ, ଇ ଯେନ୍ ପଦଟା କହିଲି ଉଦ୍ଧବ, ଯଦି ପଦଟାକେ ତମେ ବୁଝିଯିବ ଆର୍ ଇ ଅନୁସାରେ ଯଦି କର୍ମ କରବ, ତାହେଲେ ତମେ ନିଶ୍ଚୟ ମୋ ପାଖକୁ ପହଞ୍ଚି ପାରିବ। ଓ ମା ମାଉସୀ ମାନେ, ଭାଗବତ ଆମେ ଏଇଟା କାର୍ତ୍ତିକ ମାସ ସମସ୍ତେ ପଢୁଛୁ, କିନ୍ତୁ ଭାଗବତ ଆମେ କେହି ବୁଝି ନାଇଁ ପାରବାର, ଖାଲି ପଢୁଛୁ। ଭଗବାନ କହିଲେ ବିଧି ନିଷେଧ। ବିଧି ମାନେ କାଣା ଆଜ୍ଞା? ଯୋଉଟା ପୁରାଣରେ ଲେଖା ହେଇଛି, ଯୋଉଟା ପୁରାଣରେ ନିୟମ ଅଛି ଯେ ଭଗବାନଙ୍କୁ ପୂଜା କରିବ, ସକାଳୁ ଉଠିକି ସ୍ନାନ କରିବ, ମାତା ପିତାଙ୍କର ସେବା କରିବ, ଗୁରୁଜନଙ୍କୁ ଆଦର କରିବ, ଏଇ ଭାବରେ ଯଦି ଜୀବନ ଯାପନ କରିବ, ତାହେଲେ ହେଉଛି ବିଧି ନିୟମ ଆଜ୍ଞା। ବିଧି ନିଷେଧ, ଦ୍ୱିତୀୟ ପଦ ହେଲା ଆଜ୍ଞା ନିଷେଧ। ନିଷେଧ ମାନେ ଆଜ୍ଞା ଯୋଉଟା ସଂସାରିକରେ ବା ଯୋଉଟା ପୁରାଣରେ ଆଜ୍ଞା ନିଷେଧ କରାହେଇଛି, ଯୋଉଟା ଆଜ୍ଞା ବାରଣ କରାହେଇଛି, ଯୋଉଟା ଆଜ୍ଞା ନିନ୍ଦନୀୟ। ଆଜ୍ଞା ମନୋବୁଦ୍ଧ ଚୌଦିଶା ମଧ୍ୟ ପ୍ରମାଣ ଦିଏ। ଆରେ ନିନ୍ଦିତ କର୍ମ କରିଲେ ନିନ୍ଦା ତୁ ପାଇବୁ, ନିନ୍ଦା ତୁ ପାଇବୁ। କର୍ମରେ ମରିବୁ ଶେଷ ନରକ ଭୋଗିବୁ, ନିନ୍ଦା ତୁ ପାଇବୁ, ନିନ୍ଦା ତୁ ପାଇବୁ। କେନ୍ତା ହଉଛେ ମନ ଉପରେ ହେଲା, ତମକୁ ଟିକେ ଅଡ ଲାଗୁଛି କେ? ମନେ ଛାଟ ଫାଟ ଅଛ ଯେ। ଠିକ ଠିକ ଆଜ୍ଞା। ନିନ୍ଦିତ କର୍ମ କରିଲେ ନିନ୍ଦା ତୁ ପାଇବୁ। ଏନ୍ତା କର୍ମ ନାଇଁ କରବେ ଯେନ୍ଟା ସମାଜରେ ଆଜ୍ଞା ନିନ୍ଦନୀୟ। ଯେନ୍ କର୍ମ କଲେ ନିନ୍ଦା ପାଇମା, ସେ କର୍ମ କେବେ ନାଇଁ କରବ ବୋଲି ଭଗବାନ କହିଲେ। ଆର୍ କାଣା କହିଲେ? ବିଧି ନିଷେଧ କର୍ମ କରି ସୁକର୍ମ କୁକର୍ମ ବିଚାରୀ। ଆଜ୍ଞା ସୁକର୍ମ କୁକର୍ମ କେନ୍ତା ବିଚାର କରମା ଆଜ୍ଞା? ସପୋଜ ମୋର ବାପା ମତେ 10 ଲକ୍ଷ ଟଙ୍କା ଦେଲେ ମୋର ହାତେ, ବାବୁରେ ମୋର ଏଇଟା ହଉଛେ କମାନି ଜୀବନ ଯାକର, ତୁଇ 10 ଲାଖ ଟଙ୍କା ନେ ଆର୍ ତୋର ଜୀବନେ ଯାହା କରିବୁ କର। ସେ 10 ଲକ୍ଷ ଟଙ୍କା ପାଇଲା ପରେ ମୁଇଁ ହୁଏତ ଗରିବ ଲୋକଙ୍କର ସେବା କରିପାରେ, ଗରିବ ଲୋକଙ୍କୁ ଖାଇବାକେ ଦେଇପାରେ, ନିଜର ଲାଗି ଘର ବନେଇ ପାରେ, ମନ୍ଦିର ବନେଇ ପାରେ, କେନ୍ସିର ଦାନ ଦେଇପାରେ, ଭଲ କାର୍ଯ୍ୟରେ ଲଗେଇ ପାରେ। କିମ୍ବା 10 ଲାଖ ଟଙ୍କା ପାଇଛେ, ଚେଲ୍ଲି ପାଖର ଢାବା 10 ଲୋକ ଧରିକିରି ପିଆ ଖିଆ ମଦ ମାଂସ ଟୁଲ ହେଇକିରି ନରେନ୍ଦ୍ର ମା କାହିଁ ଗଲୁ ବୋଲବେ, ବୁଝିଲେ କି ଆଜ୍ଞା? ମୋର କହିବାର ତାତ୍ପର୍ଯ୍ୟ ହଉଛି 10 ଲକ୍ଷ ଟଙ୍କା ଭାଗ୍ୟରେ ଥିବା ଦ୍ୱାରା ମିଳିଲା, ହାତେ ପାଇଲା, ସେତିକି ଭଲ କାମେ ଲଗାମା କି ଖରାପ କାମେ ଲଗାମା, ଏଇଟା ନିଜର ଉପରେ ଡିପେଣ୍ଡ କରସି। ଭଗବାନ ଆମକୁ କର୍ମଟା ଦେଇଛି, ଏଟିକେ କେନ୍ତା ହିସାବେ କର୍ମ ଆଜ୍ଞା। ମନୋବୁଦ୍ଧ ଚୌଦିଶା ପୁଣି ପ୍ରମାଣ ଦିଏ। ଆରେ ଯେ ଯାହା କରଇ, ଆରେ ଯେ ଯାହା ବୁଣଇ ସେ ତା କାଟଇ, ବିଧି ବିଧାନ ପଲାଶ ବୃକ୍ଷରେ ଆମ୍ବ କି ପୁଣି ଫଳିବ ପୁଣ। ଆଜ୍ଞା ଯେ ଯାହା ବୁଣଇ ସେ ତାହା କାଟଇ, ଏଇ ତ ବିଧି ବିଧାନ। ପଳାଶ ବୃକ୍ଷରେ ଆମ୍ବ କି କେବେ ଫଳିବ ପୁଣ। ଆଜ୍ଞା ଯିଏ ଯେନ୍ତା ଗଛ ଜଗାବା ସେ ସେନ୍ତା ଫଲ ପାଇବା। ଆମ୍ ଗଛ ଜଗାଲେ ଆମ୍ ଖାଇବେ, ବଢେଲ ଜଗାଲେ ବଢେଲ। ଯେନ୍ତା କର୍ମ କରବା ସେନ୍ତା ଫଳ ପାଇବା। ତେଣୁ କରି ମୋର ମା ମାଉସୀ ମାନେ, ଆଜି ଠାରୁ ହେ ଗୁରୁଜନ ମାନେ, ଯେନ୍ କର୍ମ କରବେ ବି ନିଜର ପଛକେ କ୍ଷତି ହଉ, ଅନ୍ୟର ଉପକାର ହେଉ, ଏଇ ଲାଭ ଆଶାରେ ଆମେ ସମସ୍ତେ କାର୍ଯ୍ୟ କରିବା। ଭଗବାନ ବୋଇଲେ ଫେର କେନ୍ତା କରି ପାଇବୁ? ଗୀତାରେ ଭଗବାନ ଶ୍ଲୋକ ଲେଖିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ତୋର ସବୁ କର୍ମକୁ ତ୍ୟାଗ କରି ମୋର ଯଦି ଶରଣାଗତ ହେବୁ, ତାହେଲେ ମୁଁ ତତେ ସବୁ ପାପରୁ ମୁକ୍ତି କରିଦେବି। ତେଣୁକରି କହିଲେ କବୀର ଦାସ, ଯାର ଯତ ଯତ କାମ କବେ ନାଇଁ ନ ଭେଟ ରାମ। ଯାର ଯତ ଯତ କାମ କବେ ନାଇଁ ନ ଭେଟ ରାମ। ଆଜ୍ଞା ଯାହାର ଯେତେ ଯେତେ କାମ, ଯେତିକି ମୋର କାମ ଅଛେ ବୋଲବୁ, ହେତିକି ରାମ ଦୂରେଇ ଯିବୁ, ରାମ ସାଙ୍ଗେ ଭେଟ କରି ନା ପାରୁ। ତେଣୁ ଭଗବାନ କୃଷ୍ଣ କହିଲେ ଉଦ୍ଧବକେ, ହେ ଉଦ୍ଧବ, କେନ୍ କର୍ମ କରବ? ଅକର୍ମ କର ରେ ମନ ଆର୍ ଅଣ ସାଧନ। ଅକର୍ମ ଅଣ ସାଧନ। କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ପାଞ୍ଚଟା କର୍ମ। ମୁଇଁ ଚାରିଟା ବୁଝଉଛେ, ଭାଇକେ ମୋର ଛାଡୁଛେ କେବଳ ବିକର୍ମଟା। ଯଦି ଏକାଦଶ ସ୍କନ୍ଦ ପଢିଛ ତାହେଲେ ବିକର୍ମଟା କାଣା ଯେ ଭାଇ ଟିକେ ବୁଝାବେ। ଆଗରୁ ଟାଇମ ଅଛି ଆର ଦଉଛେ, ଭାବି ପାରବ। ଆରେ ଅକର୍ମ କରରେ ମନ ଅବୟ ସାଗର, ଅକର୍ମ କରରେ ମନ ଅବଶ୍ୟ ଭକିଲେ ଜାଣ, ଅବଶ୍ୟ ଭକିଲେ ଜାଣ। ଆଜ୍ଞା ଅକର୍ମ କରରେ ମନ ଅଣସାଧନ, ଅ ଅ ରେ ଗୀତ ଖାଲି ହେବା। ଭାଇକୁ ଚେଷ୍ଟା କରବି ଆ ଆ ରେ ଗୀତ ଗାଇବେ। ଅକର୍ମ କରରେ ମନ ଅଣସାଧନ, ଅଭକ୍ଷ୍ୟ ଭକିଲେ ହେବ କାଣା? ଆର ଅଣଦର୍ଶନ ନିଜ ଦର୍ଶନ। ଅକର୍ମ ସବୁନ ମିଲଲେ ତ ନାଇଁ ବୁଝିଲୁ କାଁ କରବୁ? କିଏ ଲେଖିছে ଏଇଟା? ଆସୁଥିବା ଅକ୍ଷର ବ୍ରହ୍ମ ଠିକଣା ଅମନପୁର ପାଟଣା।